ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଗଲ ବୟ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଓଡ଼ିଶାର ନ୍ୟୁଜ୍କୁ ନେଇକି।
ଆଚ୍ଛା।
ବସ୍ ବସ୍ କଣ? ଦେଶ କେବେ ସ୍ୱାଧୀନ ହେଇଥିଲା? ଖାଲି ଏତିକି, ଦେଶ କେବେ ସ୍ୱାଧୀନ ହେଇଥିଲା? କେବେ ତାର ଜାତିର ପିତା କିଏ?
ଜାତିର ପିତା ଆଉ ତାକୁ ପଚାର, ତାକୁ ପଚାର, ସେ କହିବ, ଭଲିକିଣି କହିବ।
ଜାତିର ପିତା କିଏ?
ଦେଖିଲେ ତ, ଏ ପିଲାଟାକୁ କ'ଣ କହିବେ? ସିଏ ଏବେ +2ରେ ଅଛି। ତାକୁ ପଚରାଗଲା ଜାତିର ପିତା କିଏ, ତ ସେ କହୁଛି ନା ନା, ମୋତେ ଜଣା ନାହିଁ, ଆକୁ ପଚାର, ଇଏ ଭଲସେ କହିବ। ମୁହଁରେ ଲାଜ ଟିକେ ରଖେ, ସରମ ନାମକ ଗୋଟେ ଜିନିଷ ଅଛି, ସେଇଟା ମୁହଁରେ ରଖେ। ଏତେ ବେଲଜ୍ଜା ହେଲେ କ'ଣ ହବ? ବେଲଜ୍ଜା କୋଠିକାର ହାତୁ। ଏ ଭାଇର ଭିଡ଼ିଓ ଦେଖିଲେ, ସେମିତି ଗୋଟେ ଭଉଣୀର ଭିଡ଼ିଓ ଅଛି, ସେଇଟା ବି ଦେଖନ୍ତୁ। ତାଙ୍କୁ ପଚରାଗଲା କି ଆମ ଦେଶ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା, ତ ସେ କ'ଣ କହୁଛନ୍ତି ଶୁଣନ୍ତୁ।
इंडिपेंडेंस ହେଇଥିଲା ତ? इंडिपेंडेंस कब हुआ था?
ଭଉଣୀ, ଓଡ଼ିଆ କୁହ ନହେଲେ ହିନ୍ଦୀ କୁହ, ଦୁଇଟାରୁ କୋଉଟା ଗୋଟେ କୁହ।
95 की 15 45 45 1945 77 से कैलकुलेट कर ली।
ଟିକେ ମୁହଁରେ ଲଜ୍ଜା ରଖ। ଏ ଯେଉଁ ହସ ହସ ଚେହେରାରେ କହୁନ କି 77 ଇୟର୍ ହେଲା, ତ ମାଇନସ୍ କରିଦେଲେ, କ୍ୟାଲକୁଲେସନ୍ କରିଦେଲେ, ଏସବୁ ଫାଲତୁ ବିହେଭିଅର୍ ନା ଛାଡ଼। ଅଗଷ୍ଟ 15 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ଗୋଟେ ଛୋଟ ଛୋଟ ପିଲାକୁ ପଚାରିଲେ କହିଦେବେ, ଯାହାକି ତାଙ୍କର ଡେସ୍ଟା କୁହ। ଛାଡ଼ନ୍ତୁ ଏମାନଙ୍କ କଥା ବି, ଆଗକୁ ଆମେ କିଛି ସିରିୟସ୍ ଟପିକ୍ ଉପରେ ଯିବା। ଗୋଟେ ଭଦ୍ରକରୁ ଗୋଟେ ନ୍ୟୁଜ୍ଟି ମୁଁ ଦେଖିଲି, ସେଇଟା ଦେଖିଲା ପରେ ମୋ ହୃଦୟକୁ ବହୁତ କଷ୍ଟ ଲାଗିଲା। ଆପଣ ବି ଦେଖିଲେ ଆପଣଙ୍କୁ ବି ବହୁତ କଷ୍ଟ ଲାଗିବ। ତ ଏମିତି ଘଟଣା ଆମ ଓଡ଼ିଶାରେ ଘଟୁଛି, ବହୁତ ଖରାପ ଘଟଣାଟି ଘଟିଛି। ମୋତେ ବହୁତ କଷ୍ଟ ଲାଗେ ସେ ଘଟଣା ଦେଖିଲା ପରେ, କାହିଁକି ନା ଆମେ ଏତେ ସୋସିଆଲ ମିଡ଼ିଆରେ ବିଜି ରହୁଛୁ କି ଏମିତି ଘଟଣା ଘଟିଲେ, କାହାର ଗୋଟେ ମା ମରିଯାଇଛି, ସେଥିରେ ମଧ୍ୟ ଆମେ କ୍ୟାମେରା ଧରି ବୁଲୁଛୁ। କେତେଟା ପୁଅ ମୁଁ ଦେଖିଲି ସେ ଭିଡ଼ିଓରେ ମୋବାଇଲ ଧରି ବୁଲୁଛନ୍ତି କ୍ୟାମେରା କରି କରି। ଭାଇ, କାହାର ଏତେ ଦୁଃଖ ଘଟଣାରେ ତୁମେମାନେ ଏମିତି କେମିତି କରିପାରୁଛ? ଟିକେ ତ ଭାବ, ଯାହାର ମା କି ଯାହାର ବାପା କି ଯାହାର ଘର ଲୋକ ଚାଲି ଯାଇଛନ୍ତି, ତମେ ସେ ସମୟରେ ଭିଡ଼ିଓ ବନେଇବ? ତ ଚାଲ, ଆଙ୍କେ ତ ଭିଡ଼ିଓ ବନଉଥିଲେ, ମେନ୍ ଘଟଣାଟା କ'ଣ ଆପଣ ଦେଖନ୍ତୁ। କିଛି ବୁଝା ପଡ଼ୁନଥିବ ମୁଁ ଜାଣିଛି, ଆଉ କିଛି ଦେଖନ୍ତୁ, ଧୀରେ ଧୀରେ ବୁଝା ପଡ଼ିବ।
ଆମେ ଗରିବ ବୋଲି ସେ ନାୟକକୁ ଡକା, ମୁଁ ତା କଲର ଧରିକି ଘୁଞ୍ଚାରିକି ତା ଚୁଟିକି ଉପାଡ଼ିକି ମାରିବି। ମୋ ମା ଜୀବନ ଯିବି କି ନାହିଁ, ମୁଁ ତା ଜୀବନ ନେବି। ତା ଜୀବନ ନେଲେ ମୋ ମନ ଶାନ୍ତି ହବ।
ଦେଖିଲେ, ଯଦି ବି କିଛି ବୁଝା ପଡ଼ିନି ତ ମୁଁ କହିଦେଉଛି। ଏ ଭଉଣୀ ଜଣକ ତାଙ୍କ ମାଆଙ୍କୁ ଗୋଟେ ହସ୍ପିଟାଲ ନେଇଥିଲେ, ପ୍ରାଇଭେଟ୍ ହସ୍ପିଟାଲ। ସେଇଟା ଦେଖାଇଲେ, ହସ୍ପିଟାଲ ନାଁ କହିବା ମୁଁ ଚାହୁଁନି। ସେଠି ଦେଖାଇଲେ, ସେଠି କ'ଣ ହେଲା, ଡକ୍ଟର କହିଲେ କି ନାଇଁ, ଆଙ୍କୁ ଏଇଟା ଭଲ ହେଉନି, ମେଡ଼ିସିନ ଦେଲେ ଭଲ ନହେଲେ ତାଙ୍କେ ଆଉ ଗୋଟେ ମେଡ଼ିକାଲ ନେଲେ। ସେଠି ଡକ୍ଟର 4 ଦିନ ଭୋକରେ ରଖିଲେ, କହିଲେ ବହୁତ ସାରା ପରୀକ୍ଷା ହେବ, ଚିକିତ୍ସା ହେବ, ତେଣୁ ତାଙ୍କୁ 3 ଦିନ ଭୋକରେ ରହିବାକୁ ପଡ଼ିବ। ତାଙ୍କେ ଭୋକରେ ରହିଲେ, ସେ ପରୀକ୍ଷା ମଧ୍ୟ ଗୁଡ଼ା ହେଲା, ରେଜଲ୍ଟ କିଛି ଆସିନଥିଲା। ତାଙ୍କୁ ଅପରେସନ୍ ଥିଏଟରକୁ ନେଲେ। ସେଠି କ'ଣ ଘଟିଲା କେଜାଣି, ସେ ମା ଜଣଙ୍କ ମୃତ୍ୟୁବରଣ କଲେ। ସେଥିରେ ତାଙ୍କ ପରିବାର ଲୋକ ଜଣାଗଲାନି କି ମୃତ୍ୟୁବରଣ କାରଣ କ'ଣ। ତ ସେଇଥିପାଇଁ ତାଙ୍କ ପରିବାର ଲୋକ ମେଡ଼ିକାଲ ଷ୍ଟାଫ୍କୁ, ଡକ୍ଟରକୁ ଦୋଷୀ ମନେ କରି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି, ଯାହା କିଛି ହେଲେ ଏମିତି ସବୁ ଘଟଣା ଘଟୁଛି। ତ ଏଇଠି ଭୁଲ କାହାର ତ ଆମେ ଜାଣିନାହାନ୍ତି, ଡକ୍ଟର ଭୁଲ କି ସେ ମାଆଙ୍କର ଯିବାକୁ ଥିଲା ଚାଲିଗଲେ, ସେଟା ଆମେ ଜାଣିନାହାନ୍ତି। ଓକେ, ତ ଆମେ ସେଇଥିରେ କିଛି କହିପାରିବା ନାହିଁ। କିନ୍ତୁ ଏତେ ଦୁଃଖନୀୟ ଘଟଣା ଘଟୁଛି କି ଆମକୁ ଦେଖିଲେ ବହୁତ ଖରାପ ଲାଗେ। ସେଥିମଧ୍ୟରେ କିଛିଟା ପୁଅ ପିଲା, କିଛିଟା ଲୋକ ସେଇଠି ଭିଡ଼ିଓ ବନାଉଛନ୍ତି। ଭାଇ, ପ୍ଲିଜ୍ ଦୟାକରି ଏମିତି କରନ୍ତୁନି। ତ ଚାଲନ୍ତୁ, ଆଜି ମୁଁ କିଛି ନିଜ ବିଷୟରେ, ମୋର କିଛି ନିଜ ବିଷୟରେ ପିଲାଦିନର କିଛି କାହାଣୀ ଆପଣଙ୍କୁ କହୁଛି, ଆପଣଙ୍କୁ ବହୁତ ମଜା ଲାଗିବ। ଗୋଟେ ମିନିଟ୍, ଓକେ, ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଚ୍ଛା।
ମୁଁ ଯେତେବେଳେ ଛୋଟ ଥିଲି, ତ ସେତେବେଳେ କ'ଣ ହେଉଥାଏ କି ମୋର କାହା ସହ ଝଗଡ଼ା ହେଇଯାଏ, ସ୍କୁଲରେ ଝଗଡ଼ା ହେଇଯିବ, ଟ୍ୟୁସନରେ ଝଗଡ଼ା ହେଲେ ସେମାନେ ତାଙ୍କ ବାପା ମା ସେ ପିଲାକୁ ଧରି ଆମ ଘରକୁ ଆସନ୍ତି। ମୋ ବାପା ବହୁତ ଟିଙ୍ଗା ଲୋକ, ବହୁତ ରାଗି ଲୋକ। ତ ସେ କ'ଣ କରନ୍ତି, ତ ଆସି କୁହନ୍ତି, ଆଉ ଆଜ୍ଞା, ତମ ପୁଅ ମୋ ପୁଅକୁ ପିଟିছে। ବିଶ୍ୱାସ କରନ୍ତୁ, ଗୋଟେ ସେକେଣ୍ଡ ଲାଗିବନି, ମୋ ବାପା କହେ, ହଁ ହଁ, ଏ ଛତାଟା ପିଟିଥିବ।
ଆଜ୍ଞା, ମୋ ଘର ଲୋକ ସାମ୍ନାରେ ମୁଁ ଏବେ ବି ଛତାର ହେଇକି ଅଛି। ତ କୁହନ୍ତି, ଏ ଛତାଟା ପିଟିଥିବ ନିଶ୍ଚୟ। ମୁଁ ବେଳେବେଳେ ମୋ ବାପାଙ୍କୁ ଦେଖେ, କୁହେ କି ଏତେ ବିଶ୍ୱାସ, ମୁଁ ବାଡ଼େଇ ପାରିଥିବି, ତମର ଏତେ ବିଶ୍ୱାସ? ତମ ବାପା କହେ, ହଁ ହଁ, ତୁ ପିଟିଥିବୁ ନିଶ୍ଚୟ। ଏତିକି କହି ଭିଡ଼ିଓ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।